ମୁଁ ଆସିକି ପହଞ୍ଚିଯାଇଛି ଧବଳେଶ୍ୱରଙ୍କ ମନ୍ଦିରରେ, ଯେଉଁଠି ସୁଟିଂ ହେଇଥିଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ଆଜି ମୁଁ ବାହାରିଛି ଧଉଳି। ଜଣେ ଭିଉଅର ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇର ସୁଟିଂ ଲୋକେସନ୍ ଦେଖା। ତ ସେଥିଲାଗି ଆଜି ମୁଁ ଧଉଳି ଯାଉଛି। ଆକ୍ଚୁଆଲି ସେଇ ଯେଉଁ ଫିଲ୍ମଟି ସୁଟିଂ ହେଇଥିଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ, ସେ ଧଉଳିର ପଛପଟେ ରହିଛି ଯେଉଁ ବାବା ଧବଳେଶ୍ୱରଙ୍କ ମନ୍ଦିର, ସେଇ ଜାଗାରେ ସୁଟିଂ ହେଇଥିଲା କିଛିଟା ସିନ୍ ତାର। ତା ସହିତ ଆଉ ଧଉଳିରେ ମଧ୍ୟ କିଛି ଫିଲ୍ମର ସୁଟିଂ ହେଇଛି, ଯେମିତିକି ସାଥିରେ ଫିଲ୍ମ ଆଉ ସ୍ତ୍ରୀ, ତା ସହିତ ମଣିନାଗେଶ୍ୱରୀ ଆଉ ହସିବ ପୁଣି ମୋ ସୁନା ସଂସାର। ଏଇ ପାଞ୍ଚଟି ଯାକ ସିନେମାର ସୁଟିଂ ଲୋକେସନ୍ ଗୋଟିଏ ଜାଗାରେ ଅଛି, ମାନେ ପାଖାପାଖି ସବୁ ଯାକ କଭର କରିବା। ତ ଏବେ ଚାଲନ୍ତୁ ଯିବା ଧଉଳି ଆଉ ଦେଖିବା ଓଡ଼ିଆ ସିନେମାର ସୁଟିଂ ଲୋକେସନ୍। ମୁଁ ଆସି ପହଞ୍ଚିଯାଇଛି ଧଉଳିରେ, ଯେଉଁଠି ସୁଟିଂ ହେଇଛି ଓଡ଼ିଆର ବହୁତ ସାରା ସୁପରହିଟ୍ ମୁଭି, ଯେମିତିକି ହସିବ ପୁଣି ମୋ ସୁନା ସଂସାର, ସ୍ତ୍ରୀ, ମଣିନାଗେଶ୍ୱରୀ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଆଉ ସାଥିରେ ଫିଲ୍ମ। ତ ପ୍ରଥମେ ଚାଲନ୍ତୁ ଦେଖିବା ସ୍ତ୍ରୀ ଫିଲ୍ମର ସୁଟିଂ ଲୋକେସନ୍। ସ୍ତ୍ରୀ ଫିଲ୍ମ ଗୋଟେ ସିନ୍ ଥିଲା ଏଇଠି, ଯେଉଁ ହିରୋଇନ୍ ଥିବେ ଅର୍ଚ୍ଚନା ଜଗଲେକର, ତ ତାଙ୍କ ସାଙ୍ଗ ସହିତ ଚାଲିକି ଆସୁଥିବେ ଏଇପଟୁ।
ତାଙ୍କର ମୋର ପ୍ରଥମେ ଏଇଠି ଦେଖା ହେଇଥିଲା। ହଁ, ତାହେଲେ ବାହାଘର ହେଇଗଲା ପରେ ତୁ ହନିମୁନଟା ବି ଏଇଠି ସାରିଦେ, ତାପରେ ଆଫ୍ରିକା ଯିବୁ।
ତ ଏଇ ଜାଗାରେ ଠିଆ ହେଇକି କହୁଥିବେ ଆମର ଜଣେ କିଏ ଫଟୋ ଉଠାଇବା ପାଇଁ ଖୋଜୁଥିବେ।
ଆରେ ହଁ ତ, କ୍ୟାମେରା ବି ଅଛି, ହେଲେ ଫଟୋ ଉଠେଇବ କିଏ?
ତ ମିହିର ଦାସ ସେତେବେଳେ ଆସିବେ। ତ ମିହିର ଦାସ ଯେଉଁପଟୁ ଆସିବେ, ଚାଲନ୍ତୁ ସେପଟଟା ଦେଖିବା ଟିକେ। ତ ମିହିର ଦାସ ଏଇ ଗଛ ଦେଇକି ସାଇକେଲ ନେଇକି ଯାଉଥିବେ ଆଉ ସେଇଠି ଯେଉଁ ସ୍ତମ୍ଭଟା ଅଛି, ସେଇ ସ୍ତମ୍ଭ ପାଖରେ ଯାଇକି ସାଇକେଲରେ ପିଟି ହେଇଥିବେ।
ବର୍ଷା।
ଏଇ ଯେଉଁ ସ୍ତମ୍ଭଟା ଅଛି, ତ ସାଇକେଲ ଆସିକି ଏଇଠି ମାନେ ଧକ୍କା ହେଇଯାଇଥିବେ। ତାଙ୍କୁ ଯେତେବେଳେ ଡାକି ଦେଇଥିବେ ସେପଟେ ହିରୋଇନ୍, ତ ସେପଟକୁ ଅନେଇକି ଏଇଠି ଆସି ଧକ୍କା ହେଇଯାଇଥିବେ ଏଇ ଜାଗାରେ। ଥିବ ମିହିର ଦାସ ଆଉ ହିରୋଇନଙ୍କ ତା ସାଙ୍ଗର, ତା ସାଙ୍ଗ କହିବେ କି ଭାଇ, ଟିକେ ଧଉଳିଗିରିକି ଉଠେଇଦେବ, ମାନେ ସେ ଧଉଳିଗିରି ଉଠେଇବାକୁ ଯାଉଥିବେ। ତାପରେ ନାଇଁ, ଧଉଳିଗିରି ନୁହେଁ, ମାନେ ଆମର ଫଟୋ ଉଠେଇ ଦେବା ପାଇଁ ସେଇଟା ସିନ୍ଟା ଏଇଠି ହେଇଥିଲା।
ଟିକେ ଧଉଳିଗିରିଟା ଉଠେଇଦେବେ?
ହଁ, ଆଜ୍ଞା, ଧଉଳିଗିରି ଉଠେଇବି।
କି ଏ ଧଉଳିଗିରି ସାମ୍ନାରେ ଆମ ଦି ଜଣଙ୍କର ଗୋଟେ ଫଟୋ ଉଠେଇଦେବେ?
ଇଏ କଣ ଫଟାଫଟ ଫଟୋଟା ବାହାରି ଆସିଲା? ଇଏ ବର୍ଷା ଦେବୀ ନା, ଯିଏ ଟିଭିରେ ନ୍ୟୁଜ ପଢନ୍ତି?
ହଁ।
ମୁଁ ଆଜ୍ଞା ତାଙ୍କର ଗୋଟେ ବଡ ଫ୍ୟାନ, ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇ ଦିଅନ୍ତିନି?
ଓ।
ଏ କି ଜବରଦସ୍ତ ଯୋଡି!
କଣ ହେଲା ହେଲା?
ଏ ମାନେ କି ଜବରଦସ୍ତ ଫଟୋଟା ହେଇଛି!
ପୂର୍ବ ଅପେକ୍ଷା ଧଉଳିଗିରିର ବହୁତ ସାରା ଡେଭଲପମେଣ୍ଟ ହେଇସାରିଛି। ଆପଣମାନେ ତ ଧଉଳିଗିରି ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଲୋକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଇଜିଲି ଆସିକି ପହଞ୍ଚି ପାରିବେ। ମଣିନାଗେଶ୍ୱରୀ ସିନେମାର ଲାଷ୍ଟ ସିନ୍ ଏଇଠି ଥିଲା। ସିଦ୍ଧାନ୍ତ ମହାପାତ୍ରଙ୍କୁ ଲିଜା ଯେଉଁ ହିରୋଇନ୍ ଥିବେ, ତ ସିଏ ଠାକୁର ମା ମଣିଙ୍କ ରୂପରେ ତାଙ୍କୁ ତଡ଼ୁଥିବେ ଏଇ ରାସ୍ତା ଦେଇକି। ଗୋଟେ ଆସିକି ଏଇପଟ ଦେଇକି ଯାଇଥିବେ। ଏପଟେ ସାଇଡ଼୍ରେ ବୁଦ୍ଧଙ୍କର ଗୋଟେ ମ୍ୟୁଜିୟମ୍ ଟାଇପ୍ର ଅଛି। ନା ମୁଁ ମୋ ହ ରେନ୍ ଗୋ କ୍ୟୋ। ଏଇ ଜାଗାରେ ଶ୍ରୀକାନ୍ତ ଗୌତମ ଗୋଟେ ଗୀତ ଥିବ, ହେ ସମୟ ବୟସକୁ ମୋର ନେଲୁ ଚୋରାଇ, ତାର ଗୋଟେ ସିନ୍ ମଧ୍ୟ ଏଇ ଯେଉଁ ସିଂହଙ୍କର ଦୁଇଟା ଷ୍ଟାଚୁ ଅଛି, ତ ସେଇ ଜାଗାରେ ହେଇଛି।
ସମୟ ବୟସକୁ ମୋର ନେଲୋ ଚୋରେଇ।
ମୁଁ ଆସି ପହଞ୍ଚିଯାଇଛି ଧଉଳି ପଛପଟେ ଥିବା ଧବଳେଶ୍ୱରଙ୍କ ମନ୍ଦିରରେ, ଯେଉଁଠି ସୁଟିଂ ହେଇଥିଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଜଣେ ମୋର ଭିଉଅର ଭାଇ କହିଥିଲେ କି ଭାଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ସୁଟିଂ ଲୋକେସନ୍ ଦେଖା। ସେଇ ସୁନା ଚଢ଼େଇ ରୂପା ଚଢ଼େଇର କିଛିଟା ସିନ୍ ଏଇ ଜାଗାରେ ସୁଟିଂ ହେଇଛି। ତ ସେଇ ଜାଗାଟା ଏବେ ଚାଲନ୍ତୁ ଆମେ ଦେଖିବା। ସୁନା ଚଢ଼େଇ ମୋ ରୂପା ଚଢ଼େଇର ଫାର୍ଷ୍ଟ ସିନ୍ରେ ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କର ମାନେ ଛୋଟବେଳର ରୋଲ୍ରେ କରୁଥିବେ ସ୍ୱରାଜ ବାରିକ, ତ ତାଙ୍କର ଛୋଟବେଳ ସିନ୍ ଥିବ, ତାଙ୍କ ମାଆଙ୍କ ସହିତ ମନ୍ଦିରକୁ ଆସିଥିବେ। ତ ସେଇ ସିନ୍ଟା ଏଇ ମନ୍ଦିର ପାଖରେ ସୁଟିଂ ହେଇଥିଲା। ତ ସେଇଟାକୁ ପ୍ରଥମେ ଦେଖିବା। ତାପରେ ଆଉ ମୁଭିର ମଝିରେ ଯେତେବେଳେ ବଡ଼ ହେଇଯାଇଥିବେ ସିଦ୍ଧାନ୍ତ ମହାପାତ୍ର, ତାଙ୍କର ସିନ୍ ମଧ୍ୟ ଅଛି। ଆଉ ବର୍ଷା ପ୍ରିୟଦର୍ଶୀଙ୍କର ମାନେ ଦୀପ ଜାଳୁଥିବାର ଗୋଟେ ସିନ୍ ମଧ୍ୟ ଅଛି। ତ ଚାଲନ୍ତୁ ଦେଖିବା ଏଇଠି।
କ'ଣ ମା, ଆଜି ବହୁତ ଖୁସି ଜଣା ପଡୁଛୁ, କୁଆଡ଼େ? ସବୁ ବର୍ଷ ପରି ଏ ବର୍ଷ ବି ଠାକୁର ତୋ କଥା ଶୁଣିବେ।
ଶିବାନୀ, ମୁଁ ତତେ ଚାରିଆଡ଼େ ଖୋଜି ସାରିଲିଣି, ତୁ ମଣ୍ଡପ ଆଡ଼େ ଯିବୁନି କି? ଏଠି କ'ଣ କରୁଛୁ?
ତୁମେ କ'ଣ ଏ ବର୍ଷ ବି ଜିତିଲୁଟି?
ହଁ। ନାଇଁ ନନା, ଖାଲି ମୁଁ ଜିତିଲେ କ'ଣ ହବ? କ'ଣ ହବ? ମୋ ଭଉଣୀ ବି ଜିତିବା ଦରକାର।
ସେଇ ଫିଲ୍ମର ଆଉ ଗୋଟେ ସିନ୍ ଥିଲା, ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ମନ୍ଦିରରେ ଦୀପ ଜାଳୁଥିବେ, ତ ତାଙ୍କ ପାଖକୁ ମିହିର ଦାସ ଆସିଥିବେ।
ତୁ ଏ ଦୀପକୁ ଲିଭିବାକୁ ଦବୁନି। ମୋ ପୁଅ ରାଜ ଭଗବାନ, ମୋ ପୁଅ ରାଜ ଜିତିବ ମା।
ଏଇ ଜାଗାରେ ଆଉ ଗୋଟେ ସିନ୍ ଥିଲା, ସିଦ୍ଧାନ୍ତ ମହାପାତ୍ର ଆଉ ଯିଏ ପୋଷ୍ଟମାଷ୍ଟର ଥିବେ ଚାଲିକି ଆସୁଥିବେ।
ବିଜୟ, ରାଜ ଆଜି ବାଜି
କି ପୋଷ୍ଟମାଷ୍ଟର କହୁଥିବେ କି ମୋତେ ଲାଗୁଛି ରାଜ ଏଇ ବାଜି ନିଶ୍ଚିନ୍ତ ଜିତିଯିବ, ମାନେ ଯେଉଁ ଧାନ କାଉଣ୍ଟ ହେଉଥିବ ଜିତିବା ପାଇଁ। ତ ସିଦ୍ଧାନ୍ତ ମହାପାତ୍ର କହୁଥିବେ କି ନା, ସିଏ କେବେ ହାରିବନି, ଯଦି ସିଏ ହାରିଯାଏ ମାନେ ମୋ ରାନୀ ହାରିଯିବ। ସୋ ସେଇ ସିନ୍ଟା ଏଇ ଜାଗାରେ ହେଇଥିଲା।
ହବନି, ତାକୁ ଏ ବାଜି ଜିତିବାକୁ ପଡ଼ିବ।
ତୁ ଏମିତି କ'ଣ କହୁଛୁ?
ସେ ହାରିପାରିବନି ଶିବୁ କାକା, କାରଣ ସିଏ ହାରିଗଲେ ମୋ ରାନୀ ହାରିଯିବ।
ଏଇ ମନ୍ଦିର ପାଖରେ ଆଉ ଗୋଟେ ସିନେମା ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କର ମୋ ମନ ଖାଲି ତୋରି ପାଇଁ। ଏଇ ଜାଗାରେ ମଧ୍ୟ ତାର କିଛିଟା ସିନ୍ ସୁଟିଂ ହେଇଥିଲା। ମୋ ମନ ଖାଲି ତୋରି ପାଇଁର ସେ ଯେଉଁ ସିଡ଼ି ଦେଖୁଛନ୍ତି, ସେ ସିଡ଼ି ଦେଇକି ସିଦ୍ଧାନ୍ତ ମହାପାତ୍ର ବିଜୟମାତୀ ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବେ। ହସିବ ପୁଣି ମୋ ସୁନା ସଂସାର ସିଦ୍ଧାନ୍ତ ମହାପାତ୍ର ଆଉ ପିଣ୍ଟୁ ନନ୍ଦ ସେଇପଟ ରାସ୍ତା ଦେଇକି ଆସୁଥିବେ, ଏଇପଟକୁ ଯାଇଥିବେ। ଗୋଟେ ଜାଗାରେ ଲେଖା ହେଇଥିବ ଅଜୁ ପ୍ଲସ୍ ଅନୁ, ସେଇ ପଥର ପାଖକୁ ଯାଉଥିବେ।
ପିଣ୍ଟୁ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା?
ଆରେ ଏଇଠି, ଏଇଠି,
ଏଠିକେ ରଖ। ଅଜୁ, ଆରେ କୁଆଡ଼େ ଯାଉଛୁ? ଆରେ କ'ଣ ହେଲା?
ତ ଏପଟ ସାଇଡ଼୍ରେ ମାନେ ସିଦ୍ଧାନ୍ତ ମହାପାତ୍ର ସେପଟୁ ଗାଡ଼ି ନେଇକି ଆସୁଥିବେ। ଏଠି କିଛି ଅନ୍ଧ ପିଲା ରୋଡ଼ କ୍ରସ୍ କରୁଥିବେ, ତାଙ୍କୁ ବଞ୍ଚିବା ଯାଇ ତାଙ୍କ ଆକ୍ସିଡେଣ୍ଟ ହେଇଥିବ। ସେଇପଟେ ଦେଖନ୍ତୁ ପଥର କିଛି ଅଛି ଆଉ ଗଛ ସବୁ ହେଇଗଲାଣି। ସେତେବେଳେ ଟିକେ ଖାଲି ଖାଲି ଥିଲା, ପୁରୁଣା ଫିଲ୍ମ ଥିଲା ଯେହେତୁ। ଆଉ ଗାଡ଼ି ରହିଛି, ସବୁ କଭର କରିଦେଇଛି।
ଆରେ କ'ଣ ବୁଝିପାରୁନୁ ମ?
ଅଜୁ, ଶୁଭୁନି। ହ୍ୟାଲୋ, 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 ଅଜୁ, କ'ଣ ହେଲା? ଅଜୁ, ଅଜୁ, ହ୍ୟାଲୋ।
ଏଇ ଜାଗାରେ ସାଥିରେ ଫିଲ୍ମର ଗୋଟେ ସିନ୍ ଥିଲା, ମାନେ ଗାଡ଼ିରେ ଆସିଥିବେ ଅନୁଭବ ଆଉ ଦୀପକ ପରିଡ଼ା। ସେ ଯେଉଁ ଉପରେ ଅଛି ଧଉଳି, ସେ ଉପରେ ଛିଡ଼ା ହେଇଥିବେ ହିରୋଇନ୍। କେଇଠି କହୁଥିବେ, ହେଇ ସାଙ୍ଗ ଯା ଦେଖିବୁ ଉପରେ ତୋତେ ଗୀତା ଅପେକ୍ଷା କରିଛି ବୋଲି। ଏଇଠି ସିନ୍ଟା ନିଆହେଇଥିଲା। ଏ ଯେଉଁ ଗଛ ସବୁ ମାନେ ଘୋଡ଼େଇ ଦେଇଛି ଧଉଳିକୁ, ସେତେବେଳେ ସବୁ କ୍ଲିଅର୍ ଦେଖାଯାଉଥିଲା, ଏବେ ସବୁ ଗଛ ମାନେ ଘୋଡ଼େଇ ଦେଇଛି, ଜଣାପଡ଼ୁନି। ଏଇ ଯେଉଁ ରୋଡ଼ଟା, ପିଚୁ ରୋଡ଼ଟା, ଇଏ କଂକ୍ରିଟ୍ ରୋଡ଼ ଥିଲା ସେତେବେଳେ।
ଦେଖ ସାଙ୍ଗ, ତୋ ଗୀତା ସେଇଠି ଅପେକ୍ଷା କରିଛି।
ସଟ୍ଟା ନିଆହେଇଥିଲା, ଧଉଳି ଦେଖା ହେଇଥିଲା। ତାପରେ ଏଇଠି ଅନୁଭବ ବସି ସିଗାରେଟ୍ ଟାଣୁଥିବେ ଗାଡ଼ି ରଖିକି। ଫାଇନାଲି ଧଉଳି ଆଉ ପଛପଟେ ଥିବା ଧବଳେଶ୍ୱରଙ୍କ ମନ୍ଦିରରେ ଯେଉଁ ତିନୋଟି ଫିଲ୍ମ ସୁଟିଂ ହେଇଥିଲା, ଧବଳେଶ୍ୱରଙ୍କ ପାଖରେ ସୁଟିଂ ହେଇଥିଲା ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଆଉ ଧଉଳି ପାଖରେ ସୁଟିଂ ହେଇଥିଲା ସ୍ତ୍ରୀ ମଣିନାଗେଶ୍ୱରୀ। ଦୁଇଟାଙ୍କ ଲୋକେସନ୍ ତ ଦେଖିଲେ।
ମାନେ ଜାଗା ଆକ୍ଚୁଆଲି ବହୁତ ସାରା ଚେଞ୍ଜ ହେଇଯାଇଛି। ଏବେ ତ ବହୁତ ଡେଭଲପମେଣ୍ଟ ହେଇଛି। ସେ ବହୁତ ପୁରୁଣା ଫିଲ୍ମ, ସେଥିଲାଗି ଜାଗା ଟିକେ ଟିକେ ଅଲଗା ଅଲଗା ଲାଗୁଥିବ, କିନ୍ତୁ ଏଇ ଜାଗାରେ ହିଁ ହେଇଥିଲା। ମାନେ ଯେଉଁ ସ୍ତୂପ ରହିଥିଲା ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ଟିକେ ଦେଖିକି ଜାଣିପାରୁଥିବେ। ଆଉ ସେ ରୋଡ଼ ସାଇଡ଼୍ରେ ହେଇଥିଲା ହସିବ ପୁଣି ମୋ ସୁନା ସଂସାର, ଯେଉଁ ମାନେ ଧଉଳି ଯେଉଁ ଦେଖିଲେ କି ଯେଉଁ ଟର୍ନିଂଟା ମାନେ ଧଉଳିକି ଆସିବା ପାଇଁ ହେଇଛି, ସେଇ ଜାଗାରେ ହେଇଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।